ନିମ୍ନମାନର ଛତୁଆ ଯୋଗାଣ କରୁଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। 125ଟି ଏସ୍ଏଚ୍ଜି ଗ୍ରୁପ୍ ବିରୋଧରେ ଆସିଛି ଅଭିଯୋଗ। କାରଣ ଦର୍ଶାଅ ନୋଟିସ୍ ଜାରି କରିଛି ମହିଳା ଶିଶୁ ବିକାଶ ବିଭାଗ। କଳିକେଶ ନାରାୟଣ ସିଂଦେଓଙ୍କ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। ରାଜ୍ୟରେ ବଢୁଛି ମଦ ବିକ୍ରି। 2023-24ରେ ଏପର୍ଯ୍ୟନ୍ତ 7216 କୋଟି ଅବକାରୀ ରାଜସ୍ୱ ଆଦାୟ। ବିଧାନସଭାରେ ଅବକାରୀ ମନ୍ତ୍ରୀଙ୍କ ଲିଖିତ ଉତ୍ତର। ବରଗଡ଼ ଜିଲ୍ଲାରୁ ଆସିଛି ସର୍ବାଧିକ ଅବକାରୀ ରାଜସ୍ୱ। ଏଏସ୍ଓ ନିଯୁକ୍ତି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ବିଧାନସଭାରେ ହଙ୍ଗାମା। ପ୍ରଶ୍ନକାଳ ପରେ ଶୂନ୍ୟକାଳ ପ୍ରସଙ୍ଗ ଉଠାଇଲା ବିଜେଡି। ବାଚସ୍ପତିଙ୍କ ରୁଲିଂ ଦାବି। ହଟ୍ଟଗୋଳ ଯୋଗୁଁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଗୃହ ମୁଲତବୀ। ଘଞ୍ଚ ଜଙ୍ଗଲରେ ଅସ୍ତ୍ରଶସ୍ତ୍ର ତିଆରି କରୁଥିଲେ ମାଓବାଦୀ। ଛତିଶଗଡ଼ର କୋହକମେଟା ଜଙ୍ଗଲରେ ଅସ୍ତ୍ର ତିଆରି କାରଖାନା ଠାବ କଲା BSF। Welding gas, gas cylinder ଓ ବନ୍ଧୁକ ତିଆରି ମେସିନ୍ ଜବତ। ଭୁବନେଶ୍ୱରରୁ ତିନି ପାହାଡ଼ି ଗ୍ୟାଙ୍ଗର 3 ଜଣ ଗିରଫ। ପକେଟମାର କରିବା ସହ ଲୁଟି ନେଉଥିଲେ ମୋବାଇଲ। 17ଟି ମୋବାଇଲ ଜବତ। ରାଜଧାନୀରୁ ମୋବାଇଲ ଚୋରି କରି ଝାଡ଼ଖଣ୍ଡ ଦେଇ ପଠାଉଥିଲେ ବାଂଲାଦେଶ। ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ କଟକ ଡିସିପିଙ୍କ ପ୍ରତିକ୍ରିୟା। ବାରିପଦା ନେଇ ଗିରଫ ମହିଳା ସୁନୀତା ଦାସଙ୍କ ହେବ ଟିଆଇ ପରେଡ୍। ଆବଶ୍ୟକ ପଡ଼ିଲେ କୋଲକାତା ପୋଲିସ ସହ ହେବ ଯୋଗାଯୋଗ। ଏବଂ କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଏଏସ୍ଆଇ ଗର୍ଭଗୃହରୁ ବାଲି କାଢ଼ିବା ପ୍ରକ୍ରିୟାର ସ୍ଥିତି ଅନୁଧ୍ୟାନ ପାଇଁ ପହଞ୍ଚିଲେ ଟିମ୍। ସଂରକ୍ଷଣ ଓ ରକ୍ଷଣାବେକ୍ଷଣ ନେଇ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା।